ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାପ୍ନୁୟାତ୍। ଅର୍ଥାତ୍ ସମସ୍ତେ ସୁଖୀ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, କେହି ଦୁଃଖରେ ଭାଗି ନ ହୁଅନ୍ତୁ। ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ଆପଣମାନେ ଦେଖୁଛନ୍ତି ଚରକ ସଂହିତା। ଏମାନଙ୍କରୁ ମୁଁ କିଛି ସଂଗୃହୀତ କରି ଭାରତର ଆରୋଗ୍ୟକାରୀ ବୃକ୍ଷଲତା ଏମାନଙ୍କ ମଧ୍ୟରୁ ମୁଁ ସଂଗ୍ରହ କରି ଆପଣମାନଙ୍କୁ ଔଷଧ କିଛି ଚେରିମୂଲି ମଧ୍ୟ ଆପଣଙ୍କୁ ବର୍ତ୍ତମାନ କହୁଛି। ଖାସ୍ କରି ଝିଅମାନଙ୍କ ପାଇଁ, ଖାସ୍ କରି ଝିଅମାନଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରଥମ ଥରେ ଫାଷ୍ଟ କରି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ତାହା ଶୁଣନ୍ତୁ। ଯାହା ଆପଣ ଦେଖୁଥିବେ, ଏଇଟା ହେଉଛି ଅଶୋକ ଛାଲି, ଅଶୋକ ଗଛର ଛାଲି। ଭଲ କରି ଦେଖନ୍ତୁ। ମୋ ପାଖରେ ତ ବଡ଼ ଗଛ ନାହିଁ କି କଞ୍ଚା ଗଛ ନାହିଁ, ମୁଁ ଦେଖାଇ ପାରିବିନି। ଯାହା ଅଛି ମୋ ପାଖରେ ସେୟା ହିଁ ଦେଖେଇବି। ଯଦି ମୋ ପାଖରେ ଏ ଯେ କଞ୍ଚା ଗଛ ଥାନ୍ତା, ତାହେଲେ ମୁଁ କଞ୍ଚା ଗଛ ଦେଖେଇଥାନ୍ତି। ଆକୁ ଯଦି ଆମେ କରି ଔଷଧ ତିଆରି କରିବା, ଖାସ୍ କ'ଣ ପାଇଁ? ରକ୍ତ ପ୍ରଦର ପାଇଁ। ଯାହାର MC ବନ୍ଦ ହଉ ଖୋଲିଛି, MC ବନ୍ଦ ହେଉନାହିଁ, ବ୍ଲିଡ଼ିଂ ଚାଲି ରହିଛି ବର୍ଷ ବର୍ଷ ମାସ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି, ଯେତେ ଖର୍ଚ୍ଚ କଲେ ବି ଟଙ୍କା ରକ୍ତପ୍ରଦର ଭଲ ହେଉନାହାନ୍ତି, ଭଲ ହେଉନି, ତାହେଲେ କରନ୍ତୁ ଏହି ଉପାୟ। ଦେଖିବେ 3 ଦିନ ମଧ୍ୟରେ ଗ୍ୟାରେଣ୍ଟି ସହ କାମ କରିବ। ସାଙ୍ଗେ ସାଙ୍ଗେ 3 ଦିନ ମଧ୍ୟରେ ବନ୍ଦ ହେଇଯିବ। କେମିତି କରିବେ, କେମିତି ପ୍ରୟୋଗ କରିବେ, କେମିତି ତିଆରି କରିବେ, ତାହା ଏବେ ଶୁଣନ୍ତୁ। ଏଇଟା ହେଲା ଆମର ଅଶୋକ ଛାଲି। କୌଣସି ଚେରିମୂଲି ଦୋକାନରୁ କିଣିକିରି ନେଇ ଆସିବେ। ଆକୁ କେମିତି କରିବେ? କିଣିକିରି ନେଇ ଆସିଲେ କେତେ ଆଣିବେ? 250 ଗ୍ରାମ ଅଶୋକ ଛାଲି ଚେରିମୂଲି ଦୋକାନରୁ କିଣିକିରି ନେଇ ଆସିବେ। ତାପରେ କ'ଣ କରିବେ? 2 କିଲୋ ଚିନି, ଆପଣ ଦେଖନ୍ତୁ ଚିନି, 2 କିଲୋ ଚିନି ନେଇ ଆସିବେ। ଗୋଟିଏ ମାଟି ହାଣ୍ଡି ନେଇ ଆସିବେ। ତା ମଧ୍ୟରେ ମାଟି ହାଣ୍ଡି ଭିତରେ ୟାକୁ ପକାଇବେ, ଅଶୋକ ଛାଲିକୁ ପକାଇବେ। ତାପରେ 4 ଲିଟର ପାଣି ଦେବେ। 4 ଲିଟର ପାଣି ଦେଲା ପରେ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ମୃଦୁ ଅଗ୍ନିରେ, ବେଶୀ ଜାଳ ଜାଳିନି, କମ୍ ଜାଳ ଜାଳିକି ଧୀରେ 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 ତାକୁ ପାକ କରିବେ। ଅବଶିଷ୍ଟ 4 ଲିଟର ପାଣିରୁ 1 ଲିଟର ପାଣି ରହିବ। ଗୋଟେ ପାଣି ଲିଟର ରହିଲା ପରେ ଆପଣ କ'ଣ କରିବେ? ଚିନି ତାକୁ ଡାଲି ଦେବେ। ଡାଲି ଦେଲା ପରେ ଆକୁ ଘାଣ୍ଟିବେ। କିଛି ସମୟ ଘାଣ୍ଟିଲା ପରେ ସେ ରେଡ଼ି ହେଇଯିବ ଆମର ରକ୍ତପ୍ରଦର ଔଷଧ। ଏଇଭଳିକା ହେଇଯିବ। ଗୋଟେ ଯେମିତି ସିରପ୍ ତିଆରି ହୁଏ, ସେଇଭଳି ସିରପ୍ ହେଇଯିବ। ସିରପ୍ ହେଲା ପରେ ଆପଣ କ'ଣ କରିବେ? ଏଇଭଳି ତିଆରି ହେଇଯିବ। ହେଲେ ଏମିତି ହେଇଗଲା ପରେ କ'ଣ କରିବେ? କେମିତି ଖାଇବେ? ଖାଇବେ କେମିତି? ଯେମିତି ଆମର 10 ml ଗୋଟେ ଢକନ ରହୁଛି, ପ୍ରତିଦିନ 20 ml ସକାଳେ, 12ଟା ବେଳେ, ସନ୍ଧ୍ୟାରେ, ତିନିଟା ଟାଇମ୍ ଖାଇବେ। କେମିତି ଖାଇବେ? 20 ml ନେବେ, ମାନେ 10 ml ଢକନରେ, 10 ml ଢକନରେ 2 ଢକନ ଗୋଟେ ଏମିତି ଗିନାରେ ନେବେ। ଏମିତି ଗିନାରେ ନେବେ। ନେଇ ସାରିଲା ପରେ ଟିକିଏ ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ ଖାଇ ପିଇବେ। ପିଇ ସାରିଲା ପରେ କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ କିଛି ଖାଇବେନି। ସକାଳୁ ଖାଲି ପେଟରେ ଖାଇବେ, କିଛି ଖାଇବେନି। ଘଣ୍ଟେ ପରେ ଯାହା ଇଚ୍ଛା ତାହା ଖାଇପାରିବେ, ଏଥିରେ କିଛି ବାରଣ ନାହିଁ। ଖଟା, ମାଛ, ମାଂସ, ରାଗ ସବୁ ଜିନିଷ ଖାଇପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ଯଦି ଏହାକୁ ଯଦି କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି ସହ 3 ଦିନ ମଧ୍ୟରେ ଭଲ ହେବ। 3 ଦିନ ମଧ୍ୟରେ ଭଲ ହେଇଯିବ। ଦେଖନ୍ତୁ, ଏଇଭଳିଆ ଦେଖାଯିବ। ତୁମକୁ ଢାଳିକିରି ଦେଖାଉଛି। ପୁରା ଏଇଭଳିଆ ନାଲି ହେଇଯିବ। ଏଥିରେ ଟିକେ କଳା ଦେଖାଯାଉଛି, କମ୍ ଥିଲେ ଜଣାପଡ଼ୁଛି। ପୁରା ନାଲି ଦେଖାଯିବ। ରକ୍ତ ପ୍ରଦର ପାଇଁ ପ୍ରସିଦ୍ଧ। ଆକୁ ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି ସହ କାମ କରିବ।